କିସ୍ତିରେ ମୋଟ 1,03,26,162 ଜଣ ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବ। 5160 କୋଟିରୁ ଅଧିକ ଟଙ୍କା ସିଧାସଳଖ ଡିବିଟି ମାଧ୍ୟମରେ ହିତାଧିକାରୀଙ୍କ ଖାତାକୁ ଯିବ। 2,21,054 ଜଣ ହିତାଧିକାରୀ ପ୍ରଥମ ଥର ପାଇଁ ତାଲିକାରେ ଯୋଡ଼ି ହୋଇଛନ୍ତି, ଯେଉଁମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ। ଯେଉଁମାନଙ୍କର ପୂର୍ବରୁ ଏକାଧିକ ଇନଷ୍ଟଲମେଣ୍ଟ ବାକି ଅଛି, ଯାଞ୍ଚ ପରେ ସେମାନଙ୍କୁ ବି କିସ୍ତି ମିଳିବ। ଏଥିପାଇଁ ନୟାଗଡ଼ ଲାଠିପଡ଼ା ଟାଙ୍ଗି ପଡ଼ିଆରେ ବଡ଼ ସଭାର ଆୟୋଜନ କରାଯାଇଛି। କାର୍ଯ୍ୟକ୍ରମରେ 15,000ରୁ ଅଧିକ ମହିଳା ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ତାଙ୍କ ସହିତ ସାଂସଦ ଏବଂ ବିଧାୟକ ମଧ୍ୟ ସାମିଲ ହୋଇଛନ୍ତି। ଆଉ କିଛି ସମୟର ଅପେକ୍ଷା, ଯେତେବେଳେ ହିତାଧିକାରୀଙ୍କୁ ସେମାନଙ୍କର 5000 ଟଙ୍କା ଦିଆଯିବ ସୁଭଦ୍ରା କିସ୍ତି। ଏବଂ ଏଥର ନୂଆ ମଧ୍ୟ କିଛି ହିତାଧିକାରୀ ଅଛନ୍ତି, ଯେଉଁମାନେ ସାମିଲ ହୋଇଛନ୍ତି ନୂଆ କରି। ତେବେ ରାକ୍ଷୀ ପୂର୍ଣ୍ଣିମାରେ ସେମାନଙ୍କୁ ଡବଲ ଖୁସି ମିଳିବାକୁ ଯାଉଛି। ଆଉ କିଛି ହିତାଧିକାରୀ ଅଛନ୍ତି, ଯେଉଁମାନଙ୍କୁ କିଛି ଇନଷ୍ଟଲମେଣ୍ଟ ମିଳିନାହିଁ, ସେମାନଙ୍କର ମଧ୍ୟ ଚେକିଂ କରାଯାଇ ସେମାନଙ୍କୁ ମଧ୍ୟ ଏହି କିସ୍ତିରେ ଟଙ୍କା ଦିଆଯିବ ବୋଲି ସୂଚନା ମିଳିଛି। କିଛି ସମୟ ପରେ ଡିବିଟି ମାଧ୍ୟମରେ ଆକାଉଣ୍ଟକୁ ଆସିଯିବ ଟଙ୍କା। ଏଥିପାଇଁ ହିତାଧିକାରୀଙ୍କ ମଧ୍ୟରେ ଖୁସିର ପରିବେଶ। ଏବଂ ଏଥର ଯେଉଁପରି ଭାବରେ ବ୍ୟାପକ ଆୟୋଜନ କରାଯାଇଛି ନୟାଗଡ଼ରେ ଲାଠିପଡ଼ା ଟାଙ୍ଗି ପଡ଼ିଆରେ, ଏବଂ ସେଠାରେ 15,000 ମହିଳାଙ୍କ ବସିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ମହିଳା ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ଆଜି ମିଳିବାକୁ ଯାଉଛି। ସୁଭଦ୍ରା ଯୋଜନାରେ ଯେଉଁମାନେ ହିତାଧିକାରୀ ଅଛନ୍ତି, ସେମାନଙ୍କୁ ବର୍ଷକୁ ଦୁଇଥର, ପ୍ରଥମ ଥର ଅନ୍ତର୍ଜାତୀୟ ମହିଳା ଦିବସ, ଦ୍ୱିତୀୟ ଥର ରାକ୍ଷୀ ପୂର୍ଣ୍ଣିମା ଅବସରରେ 5000 5000 କରି ସେମାନଙ୍କୁ ଆକାଉଣ୍ଟକୁ ସିଧାସଳଖ ଟଙ୍କା ଆସୁଛି ଏବଂ ସେଥିରେ ସେମାନେ କିଛି ବି କୌଣସି ସ୍ଥାନରେ ସେମାନେ ନିବେଶ କରିପାରିବେ। ସେମାନଙ୍କର ଭବିଷ୍ୟତ ପାଇଁ ସେ ଟଙ୍କା ସାହାଯ୍ୟ କରିବ ବୋଲି ମଧ୍ୟ ରାଜ୍ୟ ସରକାର ସୂଚନା ଦେଇଥିଲେ। ନୟାଗଡ଼ରୁ ଏଥର ପଞ୍ଚମ କିସ୍ତି ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ନୟାଗଡ଼ ଲାଠିପଡ଼ା ଟାଙ୍ଗି ପଡ଼ିଆରେ, ଯେଉଁଠାରେ ବିଶାଳ ଏବଂ ବ୍ୟାପକ ଆୟୋଜନ କରାଯାଇଛି ସୁଭଦ୍ରାର ପଞ୍ଚମ କିସ୍ତି ପ୍ରଦାନ ପାଇଁ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଉପସ୍ଥିତ ଅଛନ୍ତି, ସାଂସଦ ଏବଂ ବିଧାୟକମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆଉ କିଛି ସମୟର ଅପେକ୍ଷା, ଯେତେବେଳେ ନୟାଗଡ଼ରେ ଏ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହିତାଧିକାରୀମାନଙ୍କୁ କିସ୍ତି ବଣ୍ଟନ କରିବେ। ସୁଭଦ୍ରା ଯୋଜନାର ହିତାଧିକାରୀମାନଙ୍କୁ ପଞ୍ଚମ କିସ୍ତି ସିଧାସଳଖ ତାଙ୍କ ଖାତାକୁ ଯିବ। ଏନେଇକି ସମସ୍ତଙ୍କ ଭିତରେ ଖୁସିର ପରିବେଶ। ପଞ୍ଚମ କିସ୍ତିରେ ମୋଟ 1,03,26,162 ଜଣ ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବ।
ବାବଦରେ 116 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଆର୍ଥିକ ସାହାଯ୍ୟ ପାଇବାକୁ ଯାଉଛନ୍ତି।
5160 କୋଟିରୁ ଅଧିକ ଟଙ୍କା ସିଧାସଳଖ ଡିବିଟି ମାଧ୍ୟମରେ ହିତାଧିକାରୀଙ୍କ ଖାତାକୁ ଯିବ।
ସୁଭଦ୍ରା ସହାୟତାରେ ସଫଳ ବିନିଯୋଗର ଉଦାହରଣ ହେଉଛନ୍ତି ଖଣ୍ଡପଡ଼ାର ପୂଜାରିଣୀ ଜେନା, ଯିଏ ଗୋପାଳନ ଆରମ୍ଭ କରିଛନ୍ତି, ଏବଂ ଜ୍ୟୋତିଷୀ ମଞ୍ଜରୀ ସାହୁ, ଯିଏ ଷ୍ଟେସନାରୀ ଦୋକାନ ଖୋଲିଛନ୍ତି। ସେହିପରି ପୁରୀର ରଶ୍ମିତା ବେହେରା ପଟ୍ଟଚିତ୍ର, କେନ୍ଦୁଝରର କୌଶଲ୍ୟା ମହନ୍ତ ଫଳ ବ୍ୟବସାୟ ଏବଂ ମୟୂରଭଞ୍ଜର ଲଳିତା ମହନ୍ତ କୃଷି ମାଧ୍ୟମରେ ନିଜ ଆୟ ବଢ଼ାଇଛନ୍ତି। ଏହି କାହାଣୀ ଗୁଡ଼ିକ ପ୍ରମାଣ କରୁଛି, ସୁଭଦ୍ରାର ସାହାଯ୍ୟ କେବଳ ଅର୍ଥ ନୁହେଁ, ଏହା ମହିଳାଙ୍କର ସ୍ୱପ୍ନକୁ ସୁଯୋଗରେ ପରିଣତ କରିବାର ମାଧ୍ୟମ। ଆଜି ରାକ୍ଷୀ ପୂର୍ଣ୍ଣିମାର ପବିତ୍ର ଅବସରରେ ନୟାଗଡ଼ରେ ଏହି ଐତିହ୍ୟମୟ ମାଟିରୁ ଓଡ଼ିଶାର ସମସ୍ତ ମା ଓ ଭଉଣୀମାନଙ୍କୁ ମୋର ହୃଦୟରୁ ଶୁଭେଚ୍ଛା। ରାକ୍ଷୀର ବନ୍ଧନ ପରି ସୁଭଦ୍ରା ମଧ୍ୟ ମହିଳାମାନଙ୍କ ସହ ସରକାରଙ୍କର ବିଶ୍ୱାସ ଓ ପ୍ରତିବଦ୍ଧତାର ବନ୍ଧନକୁ ଆହୁରି ମଜବୁତ କରୁ, ଏହି ବିଶ୍ୱାସ ସହ ଆଜିର ଏହି ଗୌରବମୟ ଆୟୋଜନକୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ନମସ୍କାର।
ସ୍ୱାଗତର ଏ ସୁନ୍ଦର ଶବ୍ଦ ପାଇଁ ଧନ୍ୟବାଦ ସମ୍ମାନନୀୟ ଆୟୁକ୍ତ ତଥା ଶାସନ ସଚିବ ମହୋଦୟା। ଆଜି ନୟାଗଡ଼ ମାଟିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଉପସ୍ଥିତି ବନ୍ଧୁମାନଙ୍କୁ, ଏଠାକାର ଜନସାଧାରଣଙ୍କୁ ନିଶ୍ଚିତ ଭାବରେ ଅନୁପ୍ରାଣିତ କରିଛି। ବିଶେଷ କରି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର କିଛି ବନ୍ଧୁ ଗୋଟେ ବିଶାଳ ପୁଷ୍ପମାଳ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ସ୍ୱାଗତ କରିବାକୁ ଚାହୁଁଛନ୍ତି। ମୁଁ ଅନୁରୋଧ କରିବି ମଞ୍ଚକୁ ଆସିବା ହେବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିବି ସେ ମଞ୍ଚର ମଧ୍ୟଭାଗକୁ ଆସିବେ ଏବଂ ସମ୍ମାନ ଗ୍ରହଣ କରିବେ। ନୟାଗଡ଼ର ମାଟି ସବୁବେଳେ ରାଜ୍ୟ ସରକାରଙ୍କ ପାଇଁ ନିଜ ପ୍ରତିବଦ୍ଧତା ବଜାୟ ରଖି ଆସିଛି। ଆଜି ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ପାଦ ପଡ଼ିବା ନୟାଗଡ଼ ମାଟିରେ ଏ ମାଟି ପାଇଁ, ଜିଲ୍ଲା ପାଇଁ ସୌଭାଗ୍ୟର ବିଷୟ। ତେଣୁ ଭଲ ପାଇବାର ଗୋଟାଏ ଗୋଟାଏ ଫୁଲ ଗୁନ୍ଥି ସୁନ୍ଦର ବିଶାଳ ପୁଷ୍ପମାଳା, ତାଳି ଗୁଡ଼ାକ ମା ମାନେ ସବୁ ବଞ୍ଚେଇକି ରଖୁଛନ୍ତି। ମୁଁ ଅନୁରୋଧ କରିବି ରାଜ୍ୟ ସରକାରଙ୍କ ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଇଁ, ସୁଭଦ୍ରା ପାଇଁ, ଅତିଥିମାନଙ୍କ ପାଇଁ ଭଲ ପାଇବାର ଗୋଟେ ବଡ଼ ଜୋର କରତାଳି, ଯୋଉଟା ସମସ୍ତଙ୍କୁ ଶୁଭାଯିବ। ଧନ୍ୟବାଦ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ବନ୍ଧୁମାନଙ୍କୁ।
ଜିଲ୍ଲା ବିଜେପି।
ଯୁବ ମୋର୍ଚ୍ଚାର ବନ୍ଧୁମାନେ, ଯେଉଁମାନେ ଏଇ ଜିଲ୍ଲାର ଭବିଷ୍ୟତ, ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ଏବଂ ତାଙ୍କୁ ଧନ୍ୟବାଦ ଜଣାଇବା ପାଇଁ ସେମାନେ ମଧ୍ୟ ସମ୍ମାନର ବିଶାଳ ପୁଷ୍ପମାଳାଟିଏ ପ୍ରସ୍ତୁତ କରିଛନ୍ତି। ଅନୁରୋଧ କରିବି ମଞ୍ଚକୁ ଆସିବା ହେବେ। ଯେଉଁ ଜିଲ୍ଲାର ଯୁବପିଢ଼ି ନିଜ ଜିଲ୍ଲାର ରାଜ୍ୟର ବିକାଶ ପାଇଁ ସମର୍ପିତ, ନିଜ ଜିଲ୍ଲାର ରାଜ୍ୟର ବିକାଶ ପାଇଁ ସମର୍ପିତ, ସେ ଜିଲ୍ଲାର ବିକାଶ ନିଶ୍ଚିତ ଭାବରେ ସୁନିଶ୍ଚିତ। ଯୁବ ମୋର୍ଚ୍ଚାର ଏ ବନ୍ଧୁମାନଙ୍କୁ ମଞ୍ଚ ଉପରେ ସ୍ୱାଗତ ଏବଂ ସମ୍ବର୍ଦ୍ଧନାର ଏହି ପର୍ବ ଜଣାଇ ଦେଉଛି ରାଜ୍ୟ ସରକାରଙ୍କ ପାଇଁ ନୟାଗଡ଼ର ଭଲ ପାଇବା, ଆମ ଯୁବଗୋଷ୍ଠୀମାନଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ଉପରେ ବିଶ୍ୱାସ। ଯେଉଁ ଫୁଲମାଳକୁ ଉଠେଇବା ଏତେ କଷ୍ଟ, ଏତେ ଓଜନ, ସେଥିରେ ଭଲ ପାଇବାର କେତେ ଓଜନ ଆପଣମାନେ ନିଜେ ଭାବି ଦେଖନ୍ତୁ। ଅଭିନନ୍ଦନ ରାଜ୍ୟ ସରକାରଙ୍କ ପାଇଁ, ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ସୁଭଦ୍ରାର ପଞ୍ଚମ କିସ୍ତି ପ୍ରଦାନ ପାଇଁ ନୟାଗଡ଼ ମାଟିକୁ ବାଛିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ଧନ୍ୟବାଦ ଯୁବବନ୍ଧୁମାନଙ୍କୁ ଭଲ ପାଇବାର ସୁନ୍ଦର ପୁଷ୍ପମାଳ ପାଇଁ ଜିଲ୍ଲାକୁ ବନ୍ଧୁମାନଙ୍କୁ।